ରାଜ୍ୟ କ୍ୟାବିନେଟ୍ ପୁନର୍ଗଠନ ହୋଇଥିବା ବେଳେ ଚର୍ଚ୍ଚାରେ ରହିଛନ୍ତି ରାୟଗଡ଼ା ଜିଲ୍ଲାରୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିବା ଜଗନ୍ନାଥ ସାରକା। ଶପଥ ଗ୍ରହଣ ସମାରୋହରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଜଗନ୍ନାଥ ସାରକା ପ୍ରଥମେ ଶପଥ ଗ୍ରହଣ କରିଥିଲେ। ନିର୍ବାଚନ ବେଳେ ବିଜେଡିର ପ୍ରାର୍ଥୀ ତାଲିକା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ମଧ୍ୟ ପ୍ରଥମ ପ୍ରାର୍ଥୀ ଭାବେ ଜଗନ୍ନାଥ ସାରକାଙ୍କ ନାଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହୋଇଥିବାରୁ, କେଉଁଠି ନା କେଉଁଠି ଜଗନ୍ନାଥ ନାମରେ ତାଙ୍କର ଦୁର୍ବଳତା ରହିଥିବାରୁ ସେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ବେଳେ କ୍ୟାବିନେଟ୍ ମନ୍ତ୍ରୀକୁ ପଦୋନ୍ନତି ପାଇଥିବା ବିଷମକଟକ ବିଧାୟକ ଜଗନ୍ନାଥ ସାରକାଙ୍କ ନାଁକୁ ପ୍ରାଧାନ୍ୟ ଦେଇଥିବା ଜଣାପଡ଼ିଛି। ଏଥିସହ ବିଜେଡି ପାଇଁ ମଧ୍ୟ ଜଗନ୍ନାଥ ସାରକା ଲକି ବୋଲି ମୁଖ୍ୟମନ୍ତ୍ରୀଙ୍କ ଧାରଣା ରହିଥିବା ଆଲୋଚନା ହେଉଛି। ଶ୍ରୀ ସାରକା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପଦୋନ୍ନତି ପାଇବା ପରେ ରାୟଗଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଆଇଇଟି ବିଶ୍ୱବିଦ୍ୟାଳୟ ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ସମେତ ବିଜେଡିର ବିଭିନ୍ନ କର୍ମକର୍ତ୍ତା ଓ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ସାରକା କ୍ୟାବିନେଟ୍ ମନ୍ତ୍ରୀକୁ ପଦୋନ୍ନତି ପାଇବାରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ପ୍ରମୁଖ ଭୂମିକା ରହିଥିବା କୁହାଯାଉଛି। ପଞ୍ଚାୟତ ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ ବିଜେଡିର ବିପୁଳ ବିଜୟ ସହ ଜିଲ୍ଲା ପରିଷଦ ଗଠନ କରିବାରେ ଜିଲ୍ଲା ସଭାପତି ଶ୍ରୀ ଦାସଙ୍କ ଦୃଢ଼ ନେତୃତ୍ୱ ପ୍ରମାଣିତ କରିପାରିଥିଲା। ଗତ 2017 ନିର୍ବାଚନରେ ରାୟଗଡ଼ା ଜିଲ୍ଲା ପରିଷଦ କଂଗ୍ରେସ ହାତରେ ଥିଲା। ସେପରି ଗଜପତି ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ଶ୍ରୀ ଦାସ ତାଙ୍କ ଦୃଢ଼ ନେତୃତ୍ୱ ପ୍ରମାଣିତ କରି ଜିଲ୍ଲା ପରିଷଦ ବିଜେଡି ହାତମୁଠାକୁ ଆଣିଥିଲେ। ଗତ 2017 ମସିହାରେ ଗଜପତି ଜିଲ୍ଲାରେ ବିଜେପି ହାତରେ ଥିଲା ଜିଲ୍ଲା ପରିଷଦ ସଭାପତି ପଦବୀ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର କ୍ଷମତା କେନ୍ଦ୍ର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ସାଂଗଠନିକ ଦକ୍ଷତା ଓ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଶ୍ରୀ ଜଗନ୍ନାଥ ସାରକାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ପଦୋନ୍ନତି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ରାୟଗଡ଼ା ଜିଲ୍ଲାରେ କିଭଳି ବିକାଶ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha voice 24।